ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ମିକ୍ସ ଭେ୍ଜ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ପରିବା ମୁଁ ନେଇଯାଇଛି କ୍ୟାପ୍ସିକମ୍, ଆଳୁ, ଗାଜର, ଫୁଲକୋବି, ବିନ୍ସ, ଏଠି ମଟର। ଆକୁ ସବୁକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ପିଆଜ ନେଇଛି ଗୋଟେ, କଞ୍ଚା ଲଙ୍କା, ଗୋଟା ଗରମ ମସଲା, କାଜୁ 5-6ଟା, ଗୋଟେ ଟମାଟୋ ନେଇଛି, ଅଦା ରସୁଣ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ପନିର 200 ଗ୍ରାମ ନେଇଛି। ଏଠି ଧନିଆ ପତ୍ର ନେଇଛି ଗାର୍ନିସିଂ ପାଇଁ। ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି। ଅଏଲ୍କୁ ଟିକେ ଗରମ ହେବାକୁ ଦେବା। ଏଠି ଅଏଲ୍ ଗରମ ହେଇସାରିଛି, ପିଆଜକୁ ଫ୍ରାଏ କରିନେବା। ଏଠି ଅଦା ରସୁଣକୁ ବି ଦେଇନେବା। ପିଆଜକୁ କିଛି ସମୟ ଫ୍ରାଏ ହେବାକୁ ଦେବା। ଏଠି ପିଆଜ ଫ୍ରାଏ ହେଇଯାଇଛି। ଏଠି ମୁଁ କାଜୁକୁ ଆଉ ଟମାଟୋକୁ ପକାଇ ନେଲି। ଟମାଟୋକୁ ନରମ ହେବା ଯାଏଁ ଫ୍ରାଏ କରିନେବା। ଏଠି ଟମାଟୋ ନରମ ହେଇସାରିଛି, ଆମେ ଆର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଆକୁ କାଢ଼ି ନେଉଛି। ଇଏ ଥଣ୍ଡା ହେଲା ପରେ ମୁଁ ଆର ପେଷ୍ଟ ବନେଇ ନେବି। ମୁଁ ସେଇ କଢ଼େଇରେ ହିଁ ଆଉ ଟିକେ ତେଲ ଦେଇନେଲି। ଏଠି ମୁଁ ପରିବା ଯେଉଁ ରଖିଥିଲି ତାକୁ ଫ୍ରାଏ କରିନେବି। ଏଠି ସବୁ ପରିବାକୁ ଦେଇ ନେଇଛି, କ୍ୟାପ୍ସିକମ୍ ମଟରକୁ ଛାଡ଼ିକି। ଏସବୁକୁ ଫ୍ରାଏ ହେଲା ପରେ ମୁଁ ତାକୁ ଏଡ଼୍ କରିନେବି। ତାକୁ ସିଝିବାକୁ ଅଳ୍ପ ସମୟ ଲାଗିଥାଏ ଫ୍ରାଏ ହେବାକୁ। ଏଠି ଫୁଲକୋବି ସବୁ ଫ୍ରାଏ ହେଇଯାଇଛି। ମୁଁ ଏଠି କ୍ୟାପ୍ସିକମ୍ ମଟରକୁ ଦେଇନେଲି। ସବୁକୁ ଫ୍ରାଏ କରିନେବା। ଏଠି ସବୁ ଫ୍ରାଏ ହେଇଯାଇଛି। କିଛି ସମୟ ପରେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ସେଇ କଢ଼େଇରେ ହିଁ ମୁଁ ପନିରକୁ ଫ୍ରାଏ କରିନେବି। କିଛି ସମୟ ପାଇଁ ଫ୍ରାଏ କରିନେବା। ଏଠି ଫ୍ରାଏ ହେଇଯାଇଛି, ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ସେଇ କଢ଼େଇରେ ହିଁ ଆଉ ଟିକେ ଅଳ୍ପ ତେଲ ଦେଇନେଲି। ଏଠି ଆମ ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ଚାମଚ ଜିରା ଦେଇନେଲି। ଏଠି ଯେଉଁ ରଖିଥିଲି କଞ୍ଚା ଲଙ୍କା, ଗୋଟା ଗରମ ମସଲା, ତାକୁ ଦେଇନେଲି। ମିଶାଇ ନେବା ଟିକେ। ଏଠି ମୁଁ ଲୋ ଫ୍ଲେମ୍ କରିନେଇଛି। ଏଠି ଅଏଲ୍ରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର ଦେଇନେଲି। ଭଲସେ ମିଶାଇ ନେବା। ଆ ଦ୍ୱାରା କଲର୍ ଭଲ ଆସିଥାଏ ତରକାରୀର। ଏଠି ମୁଁ ପେଷ୍ଟ ଯେଉଁ ବନେଇଥିଲି ତାକୁ ବି ଦେଇନେଲି। ଭଲସେ ମିଶାଇ ନେବା। ଏଠି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଦେଇନେଲି। ଭଲସେ ମିଶାଇ ନେବା। ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଠି କିଛି ସମୟ ପରେ ଦେଖିପାରୁଥିବେ ମସଲା ଆମର ଟିକେ ଶୁଖିଯାଇଛି। ଏଠି ଆମେ ପାଣି ଦେଇନେବା। ଏଠି ଭଲସେ ମିଶାଇ ନେବା। ମିଶାଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ମୁଁ ଏଠି ଘୋଡ଼େଇ ଦେଲି କିଛି ସମୟ ପାଇଁ, ମସଲାକୁ ଫୁଟିବାକୁ ଦେବା। ଦେଖିପାରୁଥିବେ ଏଠି ଫୁଟି ଆସିଲାଣି। ଏଠି ଆମର ମସଲା ରେଡ଼ି ଅଛି। ଆମେ ଯେଉଁ ଫ୍ରାଏ କରି ରଖିଥିଲେ ପରିବାକୁ ତାକୁ ଦେଇନେବା। ଭଲସେ ମିଶାଇ ନେବା।
ଏଠି ପନିର ଯେଉଁ ଫ୍ରାଏ କରିଥିଲି ତାକୁ ବି ଦେଇନେବି। ଭଲସେ ମିଶାଇ ନେବା। ଏଠି ମୁଁ ଭଲସେ ମିଶାଇ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଏଠି ଗରମ ମସଲା ପାଉଡ଼ର ଦେଇନେଲି ଗୋଟେ ଚାମଚ। ଭଲସେ ମିଶାଇ ନେବା। ଆପଣ ଚାହିଁଲେ ଶୁଖିଲା ବି ରଖିପାରିବେ, ନହେଲେ ଗ୍ରେଭି ଦରକାର ଯଦି ପାଣି ଟିକେ ଦେଇପାରିବେ। ମୁଁ ଏଠି ଟିକେ ପାଣି ଦେଇ ନେଉଛି। ଏଠି କିଛି ସମୟ ପାଇଁ ଘୋଡ଼େଇ ଦେବା, ତାହେଲେ ପରିବା ଟିକେ ସିଝିଯିବ। ଏଠି ଫୁଟି ସାରିଲାଣି। ଏଠି ଆମ ପରିବା ସିଝି ଯାଇଛି। ଏଠି ଆମ ମିକ୍ସ କିଛି ସମୟ ପରେ ଦେଖିପାରୁଥିବେ ଆମ ଗ୍ରେଭି ପୁରା ଶୁଖିଲା ହେଇଯାଇଛି। ଏଠି ଆମର ମିକ୍ସ ଭେଜ୍ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।